କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମଞ୍ଜାକ ପଞ୍ଚାୟତ ଅନ୍ତର୍ଗତ କଙ୍କଡ଼ାପୁଟ ସତ୍ସେବା ସ୍ୱୟଂ ସହାୟକ ସଂଘର ଟଙ୍କା ହଡ଼ପ ନେଇ ମହିଳାମାନେ କୋରାପୁଟ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏନେଇ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ମହିଳାମାନଙ୍କ କହିବା ଅନୁସାରେ ଗତ 2002 ମସିହାରୁ ସେମାନେ କାମ କରି ଆସୁଛନ୍ତି। ମହିଳାମାନେ ଲେଖାପଢ଼ା ଜାଣିନଥିବା ଯୋଗୁଁ ଲେଖାଲେଖି କରିବା ପାଇଁ ସେହି ଗ୍ରାମର ସୋନୁ କାନ୍ଦପାନଙ୍କୁ ଦାୟିତ୍ୱ ଦେଇଥିଲେ। ସ୍ୱୟଂ ସହାୟକ ସଂଘର ସଭାପତି, ସମ୍ପାଦକ ଓ ଗ୍ରାମର ଆଉ ଜଣେ ବ୍ୟକ୍ତି ଚଞ୍ଚକତା କରି ସବୁ ପଇସା ହଡ଼ପ କରିଛନ୍ତି। ଏହା ଜାଣିବା ପରେ ସଭାପତି ଓ ସମ୍ପାଦକ ପରିବର୍ତ୍ତନ ନେଇ ମହିଳାମାନେ କହିବାରୁ ଗ୍ରୁପର ସଭାପତି, ସମ୍ପାଦକ ଓ ଗ୍ରାମର ଦୁଇ ବ୍ୟକ୍ତି ଏହି ଗ୍ରୁପର ନାଁରେ ଅନ୍ୟ ମହିଳାମାନଙ୍କୁ ଦେଖାଇ ଟଙ୍କା ହଡ଼ପ କରିଛନ୍ତି। ଏନେଇ ପାଖାପାଖି ଏକ ବର୍ଷ ହେବ ଏ ଅଫିସରୁ ସେ ଅଫିସକୁ ଗ୍ରୁପର ମହିଳାମାନେ ଦୌଡ଼ି ଚାଲିଛନ୍ତି। ଶେଷରେ ନିରାଶ ହେବା ପରେ କୋରାପୁଟ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଏସ୍ଡିପିଓ, ସଦର ଥାନା ଅଧିକାରୀ, ଦଶମନ୍ତପୁର ବିଡିଓ, ଯୋଗାଣ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଓ ଦୁଇ ପକ୍ଷଙ୍କୁ ଡାକି ଏକ ଅଭିଯୋଗ ଶୁଣାଣି କରିଥିଲେ। ଏହି ଅଭିଯୋଗ ଶୁଣାଣିରେ ଗ୍ରୁପରେ ସଭାପତି, ସମ୍ପାଦକ ଓ ଟଙ୍କା ହଡ଼ପ କରିଥିବା ବ୍ୟକ୍ତି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଗ୍ରୁପର ଟଙ୍କା ଗ୍ରୁପର କିମ୍ବା ଗ୍ରୁପରେ ରହିଥିବା ମହିଳାମାନଙ୍କର ବ୍ୟାଙ୍କ ଖାତାକୁ ନ ଆସି ଅନ୍ୟ ଜଣେ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯାଇଥିବା ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏନେଇ ଟଙ୍କା ହଡ଼ପରେ ଗ୍ରୁପର ସଭାପତି, ସମ୍ପାଦକ, ଗ୍ରାମର ଦୁଇ ବ୍ୟକ୍ତି ଓ ଯୋଗାଣ ଅଧିକାରୀ ସମ୍ପୃକ୍ତ ରହିଛନ୍ତି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ସମସ୍ତ କାଗଜପତ୍ର ଯାଞ୍ଚ ପରେ ପୁରୁଣା ଗ୍ରୁପ ଚାଲୁ କରିବା ସହିତ ସଭାପତି, ସମ୍ପାଦକକୁ ବାହାର କରି ନୂଆ ସଭାପତି, ସମ୍ପାଦକ ଚୟନ ପାଇଁ ଏସ୍ଡିପିଓ ଶ୍ରାବଣୀ ନାୟକ କହିଥିଲେ। ଗ୍ରୁପର ଯେଉଁ ସବୁ ଟଙ୍କା ହଡ଼ପ ହୋଇଛି, ତାହା ଖୁବ୍ ଶୀଘ୍ର ସେମାନଙ୍କୁ ଫେରାଇ ଦିଆଯିବ। ତା ସହିତ ଏହି ଘଟଣାରେ ଯିଏ ସବୁ ସମ୍ପୃକ୍ତ ରହିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।